ଯୋଉ ଏତେ ଭଲ ଭଲ କବିତା ଗୁଡ଼ା ଲେଖୁଛ, କେମିତି ଲେଖୁଛ? ତମ ମନକୁ କେମିତି ଆସୁଛି, ତା ବିଷୟରେ ଟିକେ କୁହ। କୁହ।
ମୁଁ ଲେଖିପାରୁଛି ଯେ ମାଙ୍କର ଦୟା ନହେଲେ ମୁଁ ଏ ଅକ୍ଷର ବସେଇ ପାରିବିନି। ପ୍ରଭୁଙ୍କର ଦୟା ନଥିଲେ ଗୋଟେ ମଧ୍ୟ ଆର କିଛି ସଂଶୋଧନ କରିପାରିବିନି। ଏ ଲେଖୁ ଲେଖୁ ସବୁ ଘଟ ସୂତ୍ର ହେଇଯାଉଛି, ମୁଁ ଲେଖିପାରୁଛି ମାଙ୍କର ଦୟାରୁ। ଆଉ
ଏମିତି କେତେ କବିତା ଲେଖିଛନ୍ତି?
ଆଉ ବହୁତ ଗୁଡ଼ାଏ ଲେଖିଛି। ଆଉ ମୋର କୌଣସି କାର୍ଯ୍ୟ ଲାଗିପାରିଲାନି। ଯେତେ ଆମର ଆପଦ ବିପଦ ଆସିଛି ସବୁ ଫାଇଲିନ ଠାରୁ ଧରିକିରି ଏବେ ଯେତେ ବିପଦ ଯାଇଛି ମଧ୍ୟ ଲେଖିଛି ଆମର ଓଡ଼ିଶାରେ। ଆଉ କରୋନା ବିଷୟରେ କିଛି ଲେଖିଛି, ନୋଟବନ୍ଦୀ ଲେଖିଛି, ଏସବୁ ନାନା ପ୍ରକାର ସବୁ ଲେଖିକି ରଖିଛି। ଗୋଟେ କିତାବ ବହିଟେ ହବ।
ଏସବୁ କବିତା ତମେ କୋଉଠୁ ଶିଖିଥିଲେ ନା କଣ?
ନାଇଁ, ମୁଁ ତ ଶିଖିନି, କମ ତ ପାଠ ପଢା କମ ମୋର। ପଞ୍ଚମ ପଢି 6 ମାସ 6 କ୍ଲାସରେ 3 ମାସ ପ୍ରବାସିକ ପରୀକ୍ଷା ଦେଇ ରହିଯାଇଥିଲି। ଆଉ ଏମିତି ଦୁଃଖେ କଷ୍ଟେ ମୋର ତ ଭାଗ୍ୟରେ ନାହିଁ, ଦୁଃଖେ କଷ୍ଟେ ଏମିତି ଚଳି ଆସୁଛି ଆଉ ସଂସାରରେ।
ଏମିତି ଏତେ ସୁନ୍ଦର ସୁନ୍ଦର କବିତା ନିଜେ ଲେଖୁଛନ୍ତି, କିଛି ସରକାରଙ୍କ ତରଫରୁ କିଛି ସୁବିଧା ମିଳୁଛି କି ନାହିଁ?
ଆଉ ସେ ତ ଆଜି ପର୍ଯ୍ୟନ୍ତ ମୁଁ ସେ ରାସ୍ତାରେ କିଛି ସନ୍ଧାନ ପାଇନି। ପେଟ ଲାଗି ଦୂରରେ ରହୁଛି, ଗୋଟେ ଆସି ବେଗାରୀ କାମ କରିକି ମଧ୍ୟ ପେଟ ପ୍ରତିପୋଷଣ ହଉଛି।
ଆଚ୍ଛା, ଏଠି କି କାମ କରୁଛନ୍ତି?
ଏ ବେଗାରୀରେ ରହିକି ସେ ଝାଡୁ ଫାଡୁ ମାରୁକିରି ମଧ୍ୟ ମୋର ପ୍ରତିପୋଷଣ ହଉଛି।
ଆଚ୍ଛା, ଝାଡୁ ମାରୁଛନ୍ତି?
ହଁ, ଏ କାରଖାନା ଝାଡୁ ମାରିକି ମଧ୍ୟ ପ୍ରତିପୋଷଣ ହଉଛି। ଆଉ ଭଗବାନ ତ ମତେ ସେ ବଡ଼ ପଥକୁ ନେଇନାହାନ୍ତି, ଦୁଃଖେ କଷ୍ଟେ ଚଳୁଛି, ଆଉ କଣ କରିବି।
ତ ତମ ପସନ୍ଦର ଗୋଟେ ଭଲ ଗୋଟେ କବିତା ଗୋଟେ ଶୁଣେଇ ଦିଅ ଦର୍ଶକଙ୍କୁ। ତମ ପସନ୍ଦର ଗୋଟେ ଭଲ କବିତା ଗୋଟେ ଶୁଣେଇ ଦିଅ ତମକୁ ଗୋଟେ, ଆଉ ଗୋଟେ କବିତାଟେ ଗୋଟେ ଭଲ କୁହ ତମ ଇଚ୍ଛାରେ, ଗୋଟେ ତମକୁ ଗୋଟେ ଯୋଉଟା ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ଗୋଟେ କବିତାଟେ ତମେ ଯୋଉ ଲେଖିଛ।
ହଁ, ସଂସାର ତ ଇଏ ଗୋଟେ ମାୟା।
ହଁ, ଗୋଟେ ଛୋଟିଆ
ଆଉ ଆମେ ଗୋଟେ ଲେଖିଥିଲି
ଯୋଉଟା ସବୁଠୁ ଭଲ ଲାଗୁଛି ତମ ହିସାବରେ ସେଟା ଶୁଣେଇ ଦିଅ।
ଆଉ ଏ ସଂସାରକୁ ଆସି କିଏ କଣ କରି ଯାଇଛନ୍ତି, ଆଉ ସଂସାରର ତ ମୂଲ୍ୟ କିଏ ରଖୁଛି, କିଏ ମୂଲ୍ୟ ବୁଡେଇକି ଯାଉଛି, ଏମିତି ସବୁ କଥା।
ହଁ ହଁ ହଁ
ଯେଉଁମାନେ ରହିଛନ୍ତି ଅମର ହେଇକି ରହିଛନ୍ତି। ଯେତେ ଧନ ଥାଉ।